ମୁଖ୍ୟମନ୍ତ୍ରୀଙ୍କ 1690 କୋଟି 46 ଲକ୍ଷ ଟଙ୍କାର କୋଭିଡ ସହାୟତା ଘୋଷଣା। ରାଜ୍ୟର ଆର୍ଥିକ ଓ ସାମାଜିକ ଦୁର୍ବଳ ଶ୍ରେଣୀର ଲୋକଙ୍କ ପାଇଁ ଏହି ସହାୟତା ଘୋଷଣା କରାଯାଇଛି। ଏହାଦ୍ୱାରା ଭୂମିହୀନ ଚାଷୀ, ନିର୍ମାଣ ଶ୍ରମିକ, ସହରାଞ୍ଚଳ ଗରିବ ଲୋକ, ଆଦିମ ଜନଜାତି, ରାଜ୍ୟ ଖାଦ୍ୟ ସୁରକ୍ଷା ହିତାଧିକାରୀ, ଏନ୍ଆର୍ଜି ଶ୍ରମିକ, ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଉପକୃତ ହୋଇପାରିବେ। ଏହି ପ୍ୟାକେଜ ଅନୁଯାୟୀ କାଳିଆ ଯୋଜନାର ହିତାଧିକାରୀ ଥିବା 17,83,000 ଭୂମିହୀନ ଚାଷୀ ପରିବାରଙ୍କୁ ପ୍ରତି ହିତାଧିକାରୀ ପିଛା 1000 ଟଙ୍କାର ସ୍ୱତନ୍ତ୍ର ସହାୟତା ଦିଆଯିବ। କାଳିଆ ଯୋଜନାରେ ସବୁ ଭୂମିହୀନ ଚାଷୀ ପରିବାରକୁ ମଧ୍ୟ ତିନିଟି କିସ୍ତିରେ 207 କୋଟି ଟଙ୍କାର ସହାୟତା ଦିଆଯିବ। ମୁକ୍ତା ଯୋଜନାରେ ରାଜ୍ୟର 114ଟି ପୌର ସଂସ୍ଥାରେ ରହୁଥିବା ଗରିବ ଲୋକଙ୍କୁ ଡିସେମ୍ବର 2021 ପର୍ଯ୍ୟନ୍ତ 260 କୋଟି ଟଙ୍କାର କାମ ଯୋଗାଇ ଦିଆଯିବ। ଏନ୍ଆର୍ଇଜିଏସ୍ରେ କାମ କରୁଥିବା ଶ୍ରମିକଙ୍କୁ ଦୈନିକ ମଜୁରୀ ବ୍ୟତୀତ ପ୍ରତ୍ୟେକ ଦିନ ଅଧିକ 50 ଟଙ୍କା ଦିଆଯିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଯେମିତି ଆମେ ଦେଖିଛେ ଯେ କରୋନାର ଦ୍ୱିତୀୟ ଲହର ଯେଉଁଭଳି ଭାବରେ ପ୍ରଥମ ଲହର, ତାପରେ ଦ୍ୱିତୀୟ ଲହର ଏବଂ ଆଶଙ୍କା ଯେଉଁ ତୃତୀୟ ଲହର କଥାଟି କରାଯାଉଛି, ତା ଭିତରେ ଯେଉଁମାନେ ସାମାଜିକ ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକ ରହିଛନ୍ତି, ତାଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି। ତେଣୁ ଏଇ କ୍ଷେତ୍ରରେ ଯେଉଁ 1690 କୋଟି ଟଙ୍କାର ସହାୟତା ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ସେମାନଙ୍କୁ ଯଥେଷ୍ଟ ସହାୟକ ହେଇପାରିବ।
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, ଏଇ ଯୋଉ ସେକେଣ୍ଡ କୋଭିଡ ର ଯୋଉ ରହିଛି, କାରଣ ଏବେ ବି ସରିନି ସେକେଣ୍ଡ ଫେଜ। ତେଣୁ ଏଇ ଯୋଉ ଲକଡାଉନ ରହିଛି, ଆ ଭିତରେ ସବୁ ବର୍ଗର ଲୋକଙ୍କର ଯଦି ଆପଣ ଦେଖିବେ ଆର୍ଥିକ ମେରୁଦଣ୍ଡ ଦୋହଲି ଯାଇଛି। ତେଣୁ ତାକୁ ଦୃଷ୍ଟିରେ ରଖିକି ମୁଖ୍ୟମନ୍ତ୍ରୀ 1690 କୋଟି 46 ଲକ୍ଷ ଟଙ୍କାର କୋଭିଡ ସହାୟତା ଘୋଷଣା କରିଛନ୍ତି। ଏଥିରେ ଭୂମିହୀନ ଚାଷୀ, ନିର୍ମାଣ ଶ୍ରମିକ, ଗରିବ ଲୋକ, ତା ସହିତ ଏନ୍ଆରଜିଏରେ ଶ୍ରମିକ ଓ ଛାତ୍ରଛାତ୍ରୀ ସମସ୍ତେ ଉପକୃତ ହେବେ। ଯଦି ଆପଣ ଦେଖିବେ, ଏଇ ଯୋଉ ରହିଛି, ଏଥିରେ ଏଇ ଯୋଉ ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ, ଏଥିରେ କାଳିଆ ଯୋଜନାର ହିତାଧିକାରୀ ରାଜ୍ୟର 17,83,000 ଭୂମିହୀନ ଚାଷୀଙ୍କୁ ପରିବାରଙ୍କୁ ପ୍ରତି ହିତାଧିକାରୀଙ୍କ ପିଛା 1000 ଟଙ୍କା ଲେଖା ସ୍ୱତନ୍ତ୍ର ସହାୟତା ଦିଆଯିବ, ମୁଖ୍ୟମନ୍ତ୍ରୀ ଆଜି ଘୋଷଣା କରିଛନ୍ତି। ସେଇଭଳି ଯୋଉ ଭୂମିହୀନ ଚାଷୀଙ୍କ ପରିବାରକୁ ତିନୋଟି କିସ୍ତିରେ 207 କୋଟି ଟଙ୍କା ସହାୟତା ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ଆଜି କହିଛନ୍ତି। ଆକୁ ଛାଡିଲେ ଆପଣ ଜାଣିଛନ୍ତି, ଯୋଉ ସହରାଞ୍ଚଳରେ ଯୋଉ ଲକଡାଉନ ସମୟରେ ଆପଣ ଜାଣିଛନ୍ତି ସେମାନେ ରୋଜଗାର ନାହିଁ, ତେଣୁ ତାକୁ ଦୃଷ୍ଟିରେ ରଖିକି ଯୋଉ 114ଟି ପୌର ସଂସ୍ଥାରେ ରହୁଥିବା ଯୋଉ ଗରିବ ଲୋକଙ୍କୁ ଡିସେମ୍ବର 2021 ପର୍ଯ୍ୟନ୍ତ ରୋଜଗାର ଯୋଗାଇବା ପାଇଁ 260 କୋଟି ଟଙ୍କା ବ୍ୟବସ୍ଥା କରାଯାଇଛି। ସେଇଭଳି ଏନ୍ଆରଜିଏସ୍ ଯୋଜନାରେ ଯୋଉ କାମ କରୁଛନ୍ତି ଶ୍ରମିକ ମାନେ, ସେମାନଙ୍କର ଯୋଉ ମଜୁରୀ ରହିଛି ତାକୁ ଛାଡିକି ଅଧିକ 50 ଟଙ୍କା ମୁଖ୍ୟମନ୍ତ୍ରୀ ସହାୟତା ଦବା ପାଇଁ ଘୋଷଣା କରିଛନ୍ତି। ଆକୁ ଛାଡିଲେ ଯେମିତି ଆପଣ ଜାଣିଛନ୍ତି, ଏପ୍ରିଲ 21ରୁ ଜୁନ 21 ମଧ୍ୟରେ ଯୋଉ ବର୍ଦ୍ଧିତ ମଜୁରୀ ବାବଦକୁ ଯଦି ଆପଣ ଦେଖିବେ, ରାଜ୍ୟ ସରକାର 300 କୋଟି ଟଙ୍କା ବହନ କରିବେ। ଆଉ ଏଇ ଯୋଜନାରେ ଯଦି ଏନ୍ଆରଜିଏସ୍ ରେ ଆପଣ ଦେଖିବେ, ଅଧିକ ଯୋଉ କର୍ମ ଦିବସ ସୃଷ୍ଟି କରିବା ପାଇଁ ମୁଖ୍ୟମନ୍ତ୍ରୀ ଆଜି ନିର୍ଦ୍ଦେଶ ଦେଇଛନ୍ତି। ତାକୁ ଛାଡିଲେ ଯୋଉ ଖାଦ୍ୟ ନିରାପତ୍ତା ଯୋଜନା ଯୋଉ କାର୍ଯ୍ୟକାରୀ ହଉଛି, ରାଜ୍ୟ ସରକାର ତାକୁ ପ୍ରାଥମିକତା ଦେଇ ଆସିଛନ୍ତି। ଆଉ ଏଇ ଯୋଜନାରେ ମଧ୍ୟ ଜୁଲାଇରୁ ନଭେମ୍ବର ପର୍ଯ୍ୟନ୍ତ, ନଭେମ୍ବର 21 ପର୍ଯ୍ୟନ୍ତ 5 କେଜି ଲେଖାଏଁ ଚାଉଳ ପ୍ରତି ବ୍ୟକ୍ତିଙ୍କୁ ମାଗଣାରେ ଯୋଗାଇ ଦିଆଯିବ।
ତେଣୁ ମୋଟାମୋଟି ସାମାଜିକ ଏବଂ ଆର୍ଥିକ ଶ୍ରେଣୀ ଦୁର୍ବଳ ଶ୍ରେଣୀର ଲୋକେ କେମିତି ଉପକୃତ ହୋଇପାରିବେ ତା ଉପରେ ପ୍ରାଧାନ୍ୟ ଦିଆଯାଇଛି, ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀ 1690 କୋଟି 46 ଲକ୍ଷ ଟଙ୍କାର କୋଭିଡ ସହାୟତା ଘୋଷଣା କରିଛନ୍ତି। ଏବଂ ଯେମିତି ଆମେ ଆଲୋଚନା କରୁଥିଲେ ପ୍ରୀତିକାନ୍ତ, ଆପଣ କହୁଥିଲେ ରାଜ୍ୟର ଆର୍ଥିକ ସାମାଜିକ ଦୁର୍ବଳ ଶ୍ରେଣୀର ଲୋକଙ୍କ ପାଇଁ ଏହି ସହାୟତା ଘୋଷଣା କରାଯାଇଛି। ଏହାଦ୍ୱାରା ଭୂମିହୀନ ଚାଷୀ, ନିର୍ମାଣ ଶ୍ରମିକ, ସହରାଞ୍ଚଳ ଗରିବ ଲୋକ, ଆଦିମ ଜନଜାତି, ରାଜ୍ୟ ଖାଦ୍ୟ ସୁରକ୍ଷା ହିତାଧିକାରୀ, ଏମ୍ଜିଏନ୍ଆର୍ଇଜି ଶ୍ରମିକ, ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ସମସ୍ତେ ଉପକୃତ ହୋଇପାରିବେ। ତେଣୁ ଏହି ପ୍ୟାକେଜ ଅନୁଯାୟୀ କାଳିଆ ଯୋଜନାର ଯେଉଁ ହିତାଧିକାରୀ ଯେଉଁମାନେ ରହିଛନ୍ତି 17,83,000 ଭୂମିହୀନ ଚାଷୀ ପରିବାରଙ୍କୁ ପ୍ରତି ହିତାଧିକାରୀ ପିଛା 1000 ଟଙ୍କାର ସ୍ୱତନ୍ତ୍ର ସହାୟତା ଦିଆଯିବ। ଏ ପ୍ରକାର ମୁଖ୍ୟମନ୍ତ୍ରୀ ଆଜି ଘୋଷଣା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ବିସ୍ତୃତ ସୂଚନା ଆମ ସହିତ ରହିଥିବାରୁ।